ଦେଖୁନ୍, ଅଭିମନ୍ୟୁ ସାହୁ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଏଇଟା ପ୍ରତିବର୍ଷ ଆମର ତୁଷୁରା ମିନି ଷ୍ଟାଡ଼ିୟମରେ ଆମେ ଅନୁଷ୍ଠିତ କରସୁଁ। ଇ ବର୍ଷଟା ଏଇଟା ଆମର ଷ୍ଟେଟ୍ ଲେଭେଲରେ ଚାଲିଛି। କାଲି ଆମର ଉଦ୍ଘାଟନୀ ଥିଲା, ଯେନ୍ଟାକି ରାଜ୍ୟସଭା ସଦସ୍ୟ ନିରଞ୍ଜନ ବିଶି ସାର୍ ଆସିଥିଲେ, ଉଦ୍ଘାଟନ କରିକିରି ଯାଇଛନ୍। ଆଜି ହେଉଛି 2 ନମ୍ବର ଦିନ। ଆଜି ରାୟଗଡ଼ା ଆଉ ସୋନପୁର ଭିତରେ ଆଜିର ମ୍ୟାଚ୍ଟା ଚାଲିଛି। ଆଉ ଇ ଅନୁଷ୍ଠାନଟା ଗୋଟେ ଏନ୍ତା ଅନୁଷ୍ଠାନଟେ ଯିଏକି ଅଭିଦାର ସାଙ୍ଗେ ଜଡ଼ିତ ଥିଲା। ତାଙ୍କର ସ୍ମୃତିରେ ଇ ଅନୁଷ୍ଠାନଟା ପ୍ରତିବର୍ଷ ଅଭିମନ୍ୟୁ ସାହୁ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରସି। ଏଇଟା 10 ତାରିଖରେ ଆରମ୍ଭ ହେଇଛି, 17 ତାରିଖ ତାର ଫାଇନାଲ ଉଦଯାପନୀ ଦିବସଟା 17 ତାରିଖ ଅଛି।
ଆଜି କିଏ କିଏ ଆସିଛନ୍?
ଆଜି ଦେଖୁନ୍, ଆମେ ଗେଷ୍ଟ ହିସାବେ ପାଇଛୁ ଆମର ଏ ଅଞ୍ଚଳର ଜଣାଶୁଣା ଆମର ସାମ୍ବାଦିକ ବନ୍ଧୁମାନଙ୍କୁ, ଯେନ୍ମାନେ କି ସବୁବେଲେ ଇ ଅଞ୍ଚଳର ଦାବିକେ ଉପସ୍ଥାପନା କରସନ୍, ଇ ଅଞ୍ଚଳର ପ୍ରତ୍ୟେକ ଇଭେଣ୍ଟକେ ଲୋକଲୋଚନକେ ଆଣିପାରସନ୍। ସେମାନେ ଆଜି ଆମେ ବହୁତ ଖୁସି, ସେମାନଙ୍କୁ ଆଜି ଆମର ପାଇ।
ବର୍ତ୍ତମାନ